କେବଳ ବୟସ୍କ ନୁହେଁ, ଆର୍ଥାଇଟିସ୍ ରୋଗରୁ ବର୍ତ୍ତୁନାହାନ୍ତି ଯୁବପିଢ଼ି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଆର୍ଥାଇଟିସ୍ ରୋଗୀର ଲକ୍ଷଣ କ'ଣ ଏବଂ କିପରି କରିବେ ଏହାର ଚିକିତ୍ସା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆର୍ଥାଇଟିସ୍ ବା ଅଷ୍ଟିଓ ଆର୍ଥାଇଟିସ୍ ଗୋଟିଏ ସାଧାରଣ ପ୍ରକାରର ଆଣ୍ଠୁଜନିତ ରୋଗ ଏବଂ ଏଥିରେ ଗଣ୍ଠି ଯନ୍ତ୍ରଣା ମଧ୍ୟ ହୋଇଥାଏ। ଆର୍ଥାଇଟିସ୍ ରୋଗରେ ଯନ୍ତ୍ରଣା ଏତେ ଗଭୀର ହୋଇଥାଏ ଯେ ବ୍ୟକ୍ତିଙ୍କୁ ନା କେବଳ ଚଲାବୁଲାରେ ସମସ୍ୟା ଉପୁଜେ, ଗୋଡ଼ ମୋଡ଼ିବା ସମୟରେ ମଧ୍ୟ ଖୁବ୍ ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ଯନ୍ତ୍ରଣା ସ୍ଥାନରେ ଚିହ୍ନ ମଧ୍ୟ ରହିଯାଏ। ତେବେ ଅଷ୍ଟିଓ ଆର୍ଥାଇଟିସ୍ର ଯାଞ୍ଚ କରିବା ଖୁବ୍ ସହଜ। ଡାକ୍ତରଙ୍କ ଦ୍ୱାରା ହୋଇଥିବା ଚିକିତ୍ସା ଏବଂ ଗଣ୍ଠିର ଏକ୍ସରେ ଦ୍ୱାରା ଆପଣ ଏହି ରୋଗଟିକୁ ଚିହ୍ନଟ କରିପାରିବେ। ତେବେ ଏହି ରୋଗରେ ଆପଣ ପୀଡ଼ିତ ହୋଇଥିଲେ ଜାଣନ୍ତୁ କିପରି କରିବେ ଏହି ରୋଗର ଚିକିତ୍ସା। ଏଭଳି ଅନେକ ଔଷଧ ଉପଲବ୍ଧ ରହିଛି, ଯାହା ପୂର୍ଣ୍ଣ କାର୍ଟିଲେଜ୍ ଡେଭଲପ୍ ପାଇଁ ସହାୟକ ହୋଇଥାନ୍ତି, ଯାହାକୁ କାର୍ଟିଲେଜ୍ ରିଜେନେରେଟର ମଧ୍ୟ କୁହାଯାଏ। ଏଥିରେ ଗଣ୍ଠି ମଝିରେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ, ଯାହାକୁ ଭିସ୍କୋ ସପ୍ଲିମେଣ୍ଟସ୍ କୁହାଯାଏ। ଏଭଳି ଇଞ୍ଜେକ୍ସନରେ ଅପରେସନକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥାଏ। ତେବେ ଏହି ରୋଗରୁ ଆପଣ ନିଜ ଉପାୟରେ ବା ଘରୋଇ ଉପାୟ ସାହାଯ୍ୟରେ କିଭଳି ରକ୍ଷା କରିପାରିବେ? ତେବେ ଅଷ୍ଟିଓ ଆର୍ଥାଇଟିସ୍ ଯନ୍ତ୍ରଣାକୁ ଦୂର କରିବା ପାଇଁ ଆପଣ ବ୍ୟାୟାମ କରନ୍ତୁ। ଏହା ଅସୁସ୍ଥ ଗଣ୍ଠିର ଆଖପାଖରେ ଥିବା ମାଂସପେଶୀକୁ ଷ୍ଟ୍ରଙ୍ଗ କରିଥାଏ। ସେହିଭଳି ଯନ୍ତ୍ରଣାରୁ ଆଶ୍ୱସ୍ତି ପାଇବା ପାଇଁ ଔଷଧ ବ୍ୟତୀତ ଆପଣ ଥେରାପିର ମଧ୍ୟ ସାହାଯ୍ୟ ନେଇପାରିବେ। ଫିଜିଓଥେରାପି ଏଭଳି ଏକ ଥେରାପି, ଯେଉଁଥିରେ ଭିନ୍ନ ପ୍ରକାରରେ ଚିକିତ୍ସା ହୋଇଥାଏ। ଏହି ଥେରାପି ଦ୍ୱାରା ଆପଣଙ୍କର ଯନ୍ତ୍ରଣା ଦୂର ହୋଇଥାଏ ଏବଂ ଏହି ଥେରାପି ଶରୀରରେ ଫୁର୍ତ୍ତି ମଧ୍ୟ ଆଣିଥାଏ। ସେହିଭଳି ଅଷ୍ଟିଓ ଆର୍ଥାଇଟିସ୍ ରୋଗରେ ମସାଜ ଖୁବ୍ ଫାଇଦା ହୋଇଥାଏ। ଏଥିରେ ଗଣ୍ଠି ମାଂସପେଶୀ ଷ୍ଟ୍ରଙ୍ଗ ହୋଇଥାଏ। ଏହି ରୋଗ ଅଧିକାଂଶ ବୟୋଜ୍ୟେଷ୍ଠମାନଙ୍କୁ ହୋଇଥାଏ। କିନ୍ତୁ କେବଳ ଯେ ବୟୋଜ୍ୟେଷ୍ଠ ଏହି ରୋଗରେ ପୀଡ଼ିତ ଥାନ୍ତି ତାହା ନୁହେଁ, ବର୍ତ୍ତମାନ ସମୟରେ 30ରୁ 40 ବର୍ଷ ବୟସ ମଧ୍ୟରେ ଥିବା ଲୋକଙ୍କୁ ମଧ୍ୟ ଏହି ରୋଗ ହେବାର ଦେଖାଯାଉଛି। ବିଳାସପୂର୍ଣ୍ଣ ଜୀବନଶୈଳୀ, ମେଦବହୁଳତା ଏବଂ ଜଙ୍କ ଫୁଡ଼୍ ଆଦି ଖାଇବା, ଏଭଳି କିଛି କାରଣ ଯୋଗୁଁ କମ୍ ବୟସର ବ୍ୟକ୍ତି ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ଯଦି ଆର୍ଥାଇଟିସ୍ ରୋଗରେ ପୀଡ଼ିତ ଥିବା କଥା ଜଣାପଡ଼ୁଛି, ତେବେ ଏକ୍ସରସାଇଜ ଆରମ୍ଭ କରନ୍ତୁ, ଆରାମଦାୟକ ବ୍ୟାୟାମ କରନ୍ତୁ, ଯୋଗ ଏବଂ ନିତ୍ୟାନ୍ତ ଚାଲିବା ଆବଶ୍ୟକ ଅଟେ। ଚାଲନ୍ତୁ ଜାଣିବା ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ ରହିଛି। ଆଣ୍ଠୁ ଗଣ୍ଠିରେ ବ୍ୟଥା ହେବା ଏବଂ ଚିହ୍ନ ଦେଖାଯିବା, ଠିକ୍ରେ ଚଲାବୁଲା ନ କରିପାରିବା, ସିଢ଼ି ଚଢ଼ିବାରେ କଷ୍ଟ ଅନୁଭବ କରିବା, ଏହିସବୁ ଲକ୍ଷଣ ଗୁଡ଼ିକ ଦେଖାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ଆର୍ଥାଇଟିସ୍ ରୋଗ ହେଇଛି। ତେବେ ଏଥିପାଇଁ ଆପଣ ଖାଦ୍ୟରେ ପ୍ରୋଟିନ୍କୁ ସାମିଲ କରନ୍ତୁ। ଆହାରରେ 25% ପରିବା ସାମିଲ କରନ୍ତୁ। ଫଳରେ କମଳା, କଦଳୀ, ନାସପାତି, ସେଉ, ନଡ଼ିଆ ଏବଂ ତରଭୁଜ ଭଳି ଫଳକୁ ସାମିଲ କରନ୍ତୁ। ମୂଳା, ଗାଜର, ମେଥି, କାକୁଡ଼ି ଆଦି ଖାଆନ୍ତୁ। କିଣା ଅଟା ବ୍ୟତୀତ ପେଶା ହୋଇଥିବା ଅଟାକୁ ଖାଆନ୍ତୁ। ଏଥିରେ ଅଧିକ ମାତ୍ରାରେ ଫାଇବର ଥାଏ। ଘରୋଇ ଚିକିତ୍ସା କହିଲେ ଆପଣ ଦରଜ ସମୟରେ ସନବାଥ ନେଇପାରିବେ। 5ରୁ 10 ଗ୍ରାମ ମେଥି ଦାନା ପାଉଡରକୁ ସକାଳେ ପାଣିରେ ଗୋଳାଇ ମଧ୍ୟ ପିଇପାରିବେ। 4ରୁ 5ଟି ରସୁଣ କୋଲାକୁ କ୍ଷୀରରେ ମିଶାଇ ଫୁଟାଇ ପିଅନ୍ତୁ। ରସୁଣ ରସକୁ କର୍ପୂରରେ ମିଶାଇ ମାଲିସ କରନ୍ତୁ। ଲାଲ ତେଲରେ ମାଲିସ କଲେ ମଧ୍ୟ ଆପଣ ଯନ୍ତ୍ରଣାରୁ ଦୂର ହୋଇପାରିବେ। ଗରମ କ୍ଷୀରରେ ହଳଦୀ ମିଶାଇ ଦିନକୁ 2-3 ଥର ପିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଆରାମ ମିଳିବ। ତେବେ ଇଏ ଥିଲା ଆର୍ଥାଇଟିସ୍ ରୋଗର ଲକ୍ଷଣ, ଚିକିତ୍ସା ଏବଂ ଘରୋଇ ଉପଚାର ଦ୍ୱାରା କିପରି ଆପଣ ଠିକ୍ ହୋଇପାରିବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।